ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି ଦୁଲୁରି ପାଇନ୍ ଜଙ୍ଗଲ। ଏହି ପାଇନ୍ ଜଙ୍ଗଲ ମଧ୍ୟରେ ରହିଛି ପାଇନ୍ ବୃକ୍ଷ, ଆଉ ଏହାକୁ ଦେଖିବାକୁ ବେଶ୍ ଆଗ୍ରହ। ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କର ସୁଅ ଛୁଟୁଛି। ଏଭଳି ଏକ ପାଇନ୍ ଜଙ୍ଗଲ ଦେଖିବାକୁ ମିଳିଛି ଓଡିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିର ଦୁଲୁରିଠାରେ। ହଁ ଦର୍ଶକ ବନ୍ଧୁ, ଆସିଛି ପର୍ଯ୍ୟଟନ ଋତୁ, ଆଉ ଏ ପର୍ଯ୍ୟଟନ ଋତୁରେ ଆସୁଥିବା ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ସ୍କୁଲ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି କଲେଜ ପିଲା, ଏମିତିକି ଅଫିସରେ କାମ କରୁଥିବା ଯୁବକ ଯୁବତୀମାନେ ନିଜ ସାଙ୍ଗସାଥୀଙ୍କ ସହିତ ବଣଭୋଜି କରିବା ପାଇଁ ବିଭିନ୍ନ ସ୍ଥାନ ବୁଲୁଛନ୍ତି। ଆଉ ତା ଭିତରୁ ଇଏ ହେଉଛି ଏମିତି ଏକ ସ୍ଥାନ, ଯେଉଁଠି ବଣଭୋଜି କରିବାର ମଜା ପୁରା ନିଆରା।
ଆମେ ଆସିଛୁ ଏ ଜାଗାକୁ ଆକ୍ଚୁଆଲି ପିକନିକ୍ କରିବା ପାଇଁ। ଆଉ ମେନଲି ଏଇ ଜାଗାଟା ଯେଉଁ ପରିବେଶ ଅଛି, ଆମମାନଙ୍କୁ ବହୁତ ଭଲ ଲାଗିଲା, ଆଉ ସେଥିପାଇଁ ବୋଲି ଆମେ ପିଲାମାନଙ୍କୁ ନେଇକି ଆସିଛୁ। ଆଉ ଆମେ ଯେତିକି ଜାଗା ଗଲୁ, ଏଇ ବର୍ତ୍ତମାନ ଆମେ ଅଛୁ ଯେଉଁଟା ଅଛି, ଏଇଟା ପାଇନ୍ ଟ୍ରି, ପାଇନ୍ ଫରେଷ୍ଟ ଯେଉଁଟା କୁହାଯାଉଛି। ଆଉ ପାଇନ୍ ଫରେଷ୍ଟର ଯେଉଁ ଏନଭାୟରନମେଣ୍ଟ ଅଛି, ବହୁତ ବଢ଼ିଆ ଲାଗୁଛି, ଥଣ୍ଡା ପଡ଼ୁଛି। ଆଉ ଦାରିଙ୍ଗବାଡ଼ି ସ୍ପେଶାଲି ସେ ଥଣ୍ଡା ପାଇଁ ହିଁ ଫେମସ୍ ବୋଲି ଆମେ ପିଲାଙ୍କୁ ନେଇକି ଆସିଛୁ। ଆଉ ମୁଁ ସମସ୍ତଙ୍କୁ ସ୍ପେଶାଲି ରିକ୍ୱେଷ୍ଟ କରିବି ଯେ ଏଇ ଜାଗାକୁ ଆସନ୍ତୁ ଆଉ ଆପଣମାନେ ଏନ୍ଜୟ କରନ୍ତୁ।
ହଁ ଆଜ୍ଞା, ଦାରିଙ୍ଗବାଡ଼ି ବଜାରରୁ ମାତ୍ର 4 କିଲୋମିଟର ରାସ୍ତା ହୋଇଥିବା ବେଳେ ପାଇନ୍ ଜଙ୍ଗଲ ମଧ୍ୟରେ ବୋହିଯାଉଛି ଏକ ନଦୀ। ନଦୀର କୁଳୁକୁଳୁ ଶବ୍ଦ ଆଉ ପାଇନ୍ ଜଙ୍ଗଲର ମନୋରମ ଦୃଶ୍ୟ ପର୍ଯ୍ୟଟକଙ୍କୁ ଖୁବ୍ ଆକୃଷ୍ଟ କରିଛି। ଆଜିର ଏହି ସ୍ମାର୍ଟଫୋନ୍ ଯୁଗରେ ଏହି ସ୍ମୃତିକୁ ସାଇତି ରଖିବା ପାଇଁ କିଏ ସେଲ୍ଫି ନେଉଛି ତ ପୁଣି କିଏ ଭିନ୍ନ ଭିନ୍ନ ଗୀତରେ ରିଲ୍ସ କରି ଇନଷ୍ଟାଗ୍ରାମରେ ପୋଷ୍ଟ କରୁଛି। ମୁଖ୍ୟତଃ ଉକ୍ତ ପାଇନ୍ ଜଙ୍ଗଲରେ ଲୋକେ ବଣଭୋଜିର ମଜା ନେଇଥାନ୍ତି। ଛୁଟିଦିନ ହୋଇଗଲେ ହଜାର ହଜାର ପର୍ଯ୍ୟଟକ ଭୋଜି କରିବାକୁ ଚାଲି ଆସନ୍ତି ଏହି ସ୍ଥାନକୁ।
ଆମେ ସମସ୍ତେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବାଲିଗୁଡ଼ାରୁ ଆସିଅଛୁ। ଯେହେତୁ ଆଗକୁ ନୂଆବର୍ଷ ଅଛି, ତେଣୁ ଆମ ସମସ୍ତଙ୍କ ଶିକ୍ଷକ ଶିକ୍ଷୟିତ୍ରୀ ଆମମାନଙ୍କୁ ଆଜି ରବିବାର ଦେଖି ଏଠାକୁ ଭୋଜି ପାଇଁ ନେଇକି ଆସିଛନ୍ତି ଏବଂ ଏହି ଝାଉବଣରେ ଆମେ ସମସ୍ତେ ଆଜି ନାଚ ଗୀତ ଭୋଜି କରି ବହୁତ ଖୁସି ପାଉଛୁ। ଏବଂ ଯେହେତୁ ଆଗକୁ ନୂଆବର୍ଷ ଅଛି, ଏହା ଆମର ସ୍ମୃତି ହୋଇ ରହିବ। ଏବଂ ଆଉ ଗୋଟେ କଥା, ଆମେ ଯେମିତି ଦ୍ୱାଦଶ ଶ୍ରେଣୀ, ଏହା ଆମର ସ୍ମୃତି ହେଇକି ମଧ୍ୟ ରହିବ ଯେ ଆମେ ଶେଷ ବର୍ଷରେ ଗୋଟେ ଭୋଜି କରି ଆମ ସ୍କୁଲରୁ ବିଦାୟ ନେଉଛୁ ବୋଲି। ଏବଂ ଆମ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆମ ଭିତରେ ଯେଉଁ ଥିବା ସମ୍ପର୍କଟା, ତାହା ଆହୁରି ନିବିଡ଼ ହେଇଯିବ। ଧନ୍ୟବାଦ।
କିଏ ନିଜ ପରିବାର ସହିତ ଆସିଥାନ୍ତି ତ କିଏ ନିଜ ସାଙ୍ଗସାଥୀଙ୍କ ସହ ଆସିଥାନ୍ତି। ଭୋଜି ଭାତର ଆସର ସହ ନାଚ ଗୀତରେ ମଜିଯାଆନ୍ତି ପର୍ଯ୍ୟଟକ। ତେବେ ଥରେ ଆସିଲେ ପୁଣି ଆସିବାକୁ ମନ ହୁଏ ଏହି ଜଙ୍ଗଲକୁ। ଭୋଜି କରି ଗଲାବେଳେ ସ୍ମୃତି ହୋଇ ରହିଯାଏ ଏହି ପାଇନ୍ ଜଙ୍ଗଲ। ଶିଶୁମାନେ ଖେଳକୁଦ କରିବା ପାଇଁ ମଧ୍ୟ ଶିଶୁ ଉଦ୍ୟାନ ରହିଥିବା ଦେଖିବାକୁ ମିଳିଛି। ତେବେ ଆପଣ ବି ଯଦି ଆପଣଙ୍କର ନୂଆ ବର୍ଷକୁ ଖାସ୍ କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚୟ ଥରେ ଏହି ପାଇନ୍ ଜଙ୍ଗଲକୁ ବୁଲି ଯାଆନ୍ତୁ ଆଉ ଏହି ପାଇନ୍ ଜଙ୍ଗଲରେ ବଣଭୋଜି କରି ଏହି ନୂଆ ବର୍ଷର ମଜା ନିଅନ୍ତୁ। ଦାରିଙ୍ଗବାଡ଼ିରୁ ତରୁଣୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।